ରାଜନୀତି ପାଇଁ ବଡ଼ ହଙ୍ଗାମା। ବିକ୍ରି ହୋଇଗଲେ ବିଜେଡି ଓ କଂଗ୍ରେସ ବିଧାୟକ। ବିଜେପିକୁ ଗାଳି କଲେ ଦିବ୍ୟଶଙ୍କର ମିଶ୍ର। ଏଯାଏଁ ଫେରିଲେନି ଚକ୍ରମଣି କଅଁର। ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର କିଛି ଘଣ୍ଟା ବାକି ଥିବା ବେଳେ ଓଡ଼ିଶାର ରାଜନୈତିକ ପରିସ୍ଥିତି ଏବେ ବେଶ୍ ରୋଚକ ହୋଇପଡ଼ିଛି। ବିଜେଡି ଶିବିରରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁରଙ୍କୁ ଦେଖିବାକୁ ନ ମିଳିବାରୁ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସେ କୁଆଡ଼େ ଗଲେ, ତାହାକୁ ନେଇ ରାଜନୈତିକ ମଞ୍ଚରେ ପ୍ରଶ୍ନ ଉଠିଛି। ଏହି ପରିସ୍ଥିତିରେ ବିଜେଡି ପକ୍ଷରୁ ଭାରତୀୟ ଜନତା ପାର୍ଟି ଉପରେ ଗୁରୁତର ଅଭିଯୋଗ ଅଣାଯାଇଛି। ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ବିଜେପି ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁରଙ୍କୁ ଲୁଚେଇ ରଖିଛି। ସେ କହିଛନ୍ତି ଯେ ଗଣତନ୍ତ୍ରକୁ ଅପମାନ କରୁଥିବା ଲୋକମାନେ ଏପରି କାର୍ଯ୍ୟରେ ଲିପ୍ତ ଅଛନ୍ତି। ଦିବ୍ୟଶଙ୍କର ମିଶ୍ର ଅଭିଯୋଗ କରି କହିଛନ୍ତି ଯେ ବିଜେପି ଘୋଡ଼ା ବେପାର କରୁଛି। ଯେଉଁମାନେ ଏପରି କାରବାରରେ ଜଡ଼ିତ ହେଉଛନ୍ତି, ସେମାନଙ୍କର ରାଜନୈତିକ କ୍ୟାରିୟର ନଷ୍ଟ ହେଉଛି। ସେ କହିଛନ୍ତି, ଯଦି କୌଣସି ଦଳର ପାଖରେ ଯଥେଷ୍ଟ ସଂଖ୍ୟା ନଥାଏ, ତେବେ ସେମାନେ ଅନ୍ୟ ଦଳର ବିଧାୟକଙ୍କୁ ଭୋଟ ଦେବାକୁ ପ୍ରଭାବିତ କରୁଛନ୍ତି, ଯାହା ଗଣତନ୍ତ୍ରର ନିୟମକୁ ଉଲ୍ଲଂଘନ କରୁଛି। ସେ ଆହୁରି କହିଛନ୍ତି ଯେ ବିଜେପି ବିଜେଡ଼ିର ଜଣେ ବିଧାୟକଙ୍କୁ ନିଜ ନିୟନ୍ତ୍ରଣରେ ରଖିଛି। ଗଣତନ୍ତ୍ରର ପ୍ରଥା ଓ ନିୟମକୁ ସମ୍ମାନ କରି ବିଜେପି ଆମ ଦଳର ବିଧାୟକଙ୍କୁ ଆମ ପାଖକୁ ଫେରାଇ ଦେଉ ବୋଲି ସେ ଦାବି କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ବାଲିଗୁଡ଼ା ବିଧାୟକ କିପରି ବିଜେଡ଼ିର ପାର୍ଟି ବୈଠକରେ ଯୋଗ ଦେବେ, ସେଥିପାଇଁ ଚେଷ୍ଟା କରାଯିବ। ସେ ଆଶା ବ୍ୟକ୍ତ କରିଛନ୍ତି ଯେ ସୋମବାର ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ସୁଚାରୁ ଭାବେ ହେବ ଏବଂ ବିଜେଡ଼ିର ସମସ୍ତ ବିଧାୟକ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ। ବିଜେଡ଼ି ବିଧାୟକମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସୋମବାର ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟରୁ ଚାରୋଟି ସିଟ୍ ମଧ୍ୟରୁ ତିନୋଟି ସିଟ୍ ଫଳାଫଳ ପ୍ରାୟ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଚତୁର୍ଥ ଆସନକୁ ନେଇ ରାଜନୈତିକ ଟଣାଓଟରା ଚାଲିଛି। ବିଜେଡି ଓ କଂଗ୍ରେସର ମିଳିତ ସମର୍ଥନରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ସମର୍ଥନରେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଏହାଫଳରେ ଚତୁର୍ଥ ଆସନକୁ ନେଇ ବିରୋଧୀ ଦଳମାନଙ୍କ ଅଙ୍କ ଗଣିତ ଅସ୍ଥିର ହୋଇପଡ଼ିଛି। କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ କଂଗ୍ରେସ ନିଜର 14 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣଙ୍କୁ ବାଙ୍ଗାଲୁରୁରେ ରଖିଛି। ଅନ୍ୟପଟେ ବିଜେଡି ପ୍ରତିଦିନ ନବୀନ ନିବାସରେ ବୈଠକ ଡାକି ବିଧାୟକମାନଙ୍କ ହାଜିରା ନେଉଛି। ସେହିପରି ବିଜେପି ମଧ୍ୟ ନିଜ ଦଳର ସମସ୍ତ ବିଧାୟକଙ୍କୁ ପାରାଦୀପରେ ରଖିଛି। ସମସ୍ତ ଦଳର ବିଧାୟକମାନେ ସୋମବାର ହେବାକୁ ଥିବା ନିର୍ବାଚନ ପାଇଁ ବିଧାନସଭା ପରିସରରେ ଉପସ୍ଥିତ ହେବେ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।